ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ।
ଏଥର ଫଗୁଣ ବାଜିବଲ ବାଜା ଗୀତ ତ ରିଲିଜ୍ ହେଇଯାଇଛି, କିନ୍ତୁ ଗୀତରେ ଯିଏ ବାଜା ବଜେଇଛନ୍ତି ବା ବାଜା ବଜେଇବାକୁ ଉସ୍କେଇଛନ୍ତି, ସିଏ ଆମ ସହିତ ଅଛନ୍ତି। ଆଉ ପରିଚୟ ତ ମୁଁ ହିଁ ଦେବା ପାଇଁ ପଡ଼ିବନି, ସିଏ ହିଁ ପରିଚୟ। ଆଉ ତାଙ୍କ ସହିତ ଆଲୋଚନା କରିବା। ନନା, ଯେଉଁ ହେଇଛନ୍ତି, ବାଜା ବଜେଇ ଦେଇଛନ୍ତି, ଦୁଇ ଜଣଙ୍କ ସାହାନାଇ ବାଜିଛି ନା ଖାଲି ବାଜା ବାଜିଛି?
ମନ୍ତ୍ର ନପଢିଲେ କୋଉଠି ବାଜା ବାଜିବ? ଆଉ ମେନ୍ ନନାର ବାନା ସିନା ଉଡ଼ିଲେ ସିନା, ସୁହାଟା ହେଲେ ସିନା ତାଙ୍କର ବାହାଘର ସମ୍ପୂର୍ଣ୍ଣ ହବ। ଆଉ ଖାଲି ବାଜା ବଜେଇ ଦେଲେ କ'ଣ ହବ? ଓମ୍ ରାବଣସ୍ୟ ମନ୍ଦୋଦରୀ, ଓମ୍ ରାମସ୍ୟ ସୀତା, ଓମ୍ ଚିରଞ୍ଜୀବୀ ଆମର ଅଙ୍କିତା। ଏଇ ସବୁ ବାହାଘର ମୋର ସରିଯାଇଛି। ଆଜି ଯେହେତୁ ରିଲିଜ୍ ହେଉଛି, ବାଜାଟା ବାଜିଲେ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ସେ ବାଜାରେ ତାଳେ ତାଳେ ସ୍ୱର ସ୍ୱରେ ସେମାନେ ଟିକେ ମଜିଯିବେ, ହଜିଯିବେ, ଭିଜିଯିବେ, ଆଉ ତାଙ୍କର ବି ବାଜା ବାଜି ଯାଇପାରେ। ସେଥିପାଇଁ ଏଇ ଗୀତଟି ନାଁ ରହିଛି ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଆପଣମାନଙ୍କୁ ମୋର ଅନୁରୋଧ, ନିଶ୍ଚୟ ଥରେ ଦେଖନ୍ତୁ ଗୀତଟି, କ'ଣ ହେଇଛି କେମିତି ଆପଣମାନେ ଦେଖିଲା ପରେ ଜାଣିପାରିବେ। ଆଉ ଆମେ ଯଦି ନ ଦେଖିବା କେମିତି ଜାଣିବା? ଆଉ ଆମର ଏଥିରେ ବହୁତ ଭାଇମାନେ ସହଯୋଗ ଦେଇଛନ୍ତି। ଆମ ଡାଇରେକ୍ସନରେ ସ୍ୱାଗତ ପାତ୍ର ଅଛନ୍ତି, ତାପରେ ମହେଶ ରାଓ ଅଛନ୍ତି, ରାମୁ ଅଛନ୍ତି, ତାପରେ ଆମର ଏଥିରେ ସିଙ୍ଗର ଗାଇଛନ୍ତି ସାଗର ଆର୍ ଅଙ୍କିତା, ସିଏ ବି ଗାଇଛନ୍ତି, କଣ୍ଠଦାନ ଦେଇଛନ୍ତି। ଆଉ ଆମ ସାଙ୍ଗରେ ସହଯୋଗରେ ଅଛନ୍ତି ଆଶୁ, ସେ ମେନ୍ ହେଡ଼୍, ପ୍ରଡ଼କ୍ସନର ହେଡ଼୍। ତାପରେ ଆମର ପ୍ରଡ୍ୟୁସର ସେପଟେ ବସିଛନ୍ତି ଏସ୍ କେ ରାଜୁ, ଯାହାର ଚ୍ୟାନେଲ୍ ହେଉଛି ଏସ୍ କେ ଏଣ୍ଟରଟେନମେଣ୍ଟ ଲେଖା ହେଇଛି, ଦେଖିପାରୁଥିବେ। ସେଇ ଇଏରେ ଆଜି ଛଡ଼ା ହେଇଛି ଏଇ ଗୀତଟି। ଆଉ ଆପଣମାନଙ୍କ ଅନୁରୋଧ, ନିଶ୍ଚୟ ଦେଖିବେ ଆଉ ଭଲ ପାଇବା ଦେବେ। ଆଉ ୟା ଦେହରେ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି। ହଁ।
ଫଗୁଣ ତ ଚାଲିଗଲାଣି, ଫଗୁଣ ଯାଇକି ଅଷାଢ଼ ବି ଚାଲିଗଲାଣି। ଏଥର ଫଗୁଣେ ବାଜିବଲ ବାଜା, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ କାହିଁକି ସାମ୍ନାକୁ ଆସିଲା ଫଗୁଣ ଚାଲିଗଲା ପରେ?
ନାଇଁ, ଏଇଟା ଯେହେତୁ ବାବାଙ୍କ ବାର ତ ମାନେ ଭଲ ଦିନଟାରେ ପଡ଼ିଛି ଗଣେଶ ବାବାଙ୍କର। ସମସ୍ତେ ଆଜି ଗଣପତି ବାବା ମୋରିଆ କହିକିରି ସ୍ୱାଗତ କରିଛନ୍ତି ଗଣପତି ବାବାକୁ। ସେଥିପାଇଁ ଏଇ ଦିନରେ ରିଲିଜ୍ କଲା ଏଇଥିପାଇଁ ଯେ ଗୋଟେ ଭଲ ଗୀତଟିଏ ଏଇ ଗଣେଶ ପୂଜାରେ ଲୋକମାନଙ୍କ
ଫଗୁଣ ସରିଗଲେ ଗଣେଶ ପୂଜାରେ ବଜେଇବେ।
ବଜେଇବେ। ସେଥିପାଇଁ ଏଟା ତ ଏଥିରେ ଫଗୁଣ ବାଜିବଲ ବାଜା ଆଉ ଲୋକ କହିବେନି। ଏ ବର୍ଷ ମାନେ ଗଣେଶ ପୂଜାରେ ବାଜିବଲ ବାଜା। ଆଜି ସମସ୍ତେ ବାଜା ବଜେଇବା, ନାଚିବା, ଆଉ ଗୀତଟି ନିଶ୍ଚୟ ଶୁଣିବା। ଏଥିରେ ଆମର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ବାବୁ, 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 କେତେ ବାବୁ ଯେ ଲଗେଇଲେ ସରିବନି, ସେଇ ବାବୁ ଆମର ଦେଇଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ କାମଟି ହେଇଛି, ବହୁତ ପରିଶ୍ରମ କରୁଛୁ। ଆଉ ଯାହା ହଉ ଆଜି ମୋର ବି ଆଶା ନଥିଲା ଆଜି ଭଲ ଦିନରେ ରିଲିଜ୍ ହେଇଛି। ରିଲିଜ୍ ହେବ କି ନାହିଁ ମାନେ ଦ୍ୱନ୍ଦ୍ୱ ଭିତରେ ଥିଲା। ଯାହା ବି ହଉ ବାବାଙ୍କର ଆଶୀର୍ବାଦ ରହିଲା, ସେଥିପାଇଁ ଆଜି ରିଲିଜ୍ ହେଇପାରୁଛି। ଖାଲି ବାବାଙ୍କର ଆଶୀର୍ବାଦ ନୁହଁ, ମୁଁ ଚାହିଁବି ଏଇ ଭିଡ଼ିଓଟି ଦେଖନ୍ତୁ।
ମୁଁ ସେଇ କଥାକୁ ଯାଉଛି। ରିଲିଜ୍ ତ ହେଇସାରିଲାଣି, ଦର୍ଶକମାନେ ଓଡ଼ିଆରୁ ମୁହଁ ଫେରାଇ ଦେଉଛନ୍ତି। ସେଇ ଦର୍ଶକମାନଙ୍କୁ କ'ଣ କହିବେ? ଆଜି ଗଣେଶ ପୂଜାଟା, ଘରେ ବସିଛନ୍ତି, ସବୁ ଛୁଟି, ଅଫିସ୍ ଛୁଟି, ସବୁ ଛୁଟି, ଗଣେଶ ପୂଜା ବୁଲିବା ପାଇଁ ଯାଉଛନ୍ତି, ଆସୁଛନ୍ତି, ଘରେ ବସିକି କ'ଣଟା କରିବେ?
ନାଇଁ, ଯଦି ଆସିକି ଘରେ ବସୁଛନ୍ତି ତାହେଲେ ଆପଣମାନଙ୍କର ପକେଟରୁ ମୋବାଇଲ କାଢ଼ି ଶୀଘ୍ର ଯାଆନ୍ତୁ ୟୁଟ୍ୟୁବ୍ ଇଏକୁ ସର୍ଚ୍ଚ କରନ୍ତୁ, ଆମର ଏସ୍ କେ ଦେଖିପାରୁଥିବେ ପ୍ରଡକ୍ସନ୍ ଅଛି ଏସ୍ କେ ଏଣ୍ଟରଟେନମେଣ୍ଟ, ତାକୁ ମାରନ୍ତୁ, ତା ଭିତରୁ ବାହାରିବ ଏ ଦିନେ ଫଗୁଣେ ବାଜିବ ଲୋ ବାଜା। ତାପରେ ଏଇ ଗୀତର ନେବେ ଆପଣମାନେ ମଜା, ତାପରେ ଯାଇକି ଆଗକୁ ବଢ଼ିବେ ନା। ଆଉ ଆପଣମାନେ ଗୋଟେ ସେୟାର କରିଦେବେ, କାରଣ ଅନ୍ୟ ସାଙ୍ଗମାନେ, ସାଥିମାନେ, ବନ୍ଧୁମାନେ, ବାନ୍ଧବମାନେ ସମସ୍ତେ ଜାଣିପାରିବେ ଯେ ଗୀତଟି ଆଇଛି। ଯେତେ ସେୟାର କର ସେତେ ପ୍ୟାର ଆସିବ। ଆପଣମାନେ ସେୟାର କରନ୍ତୁ, ପ୍ୟାର ଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଏ ସବସ୍କ୍ରାଇବ୍ କଲା ପରେ ଆପଣ ପାଖକୁ ଆଉ ନୂଆ ନୂଆ ଭିଡ଼ିଓ ଆସିପାରିବ, ଆପଣ ଦେଖିପାରିବେ। ତାହେଲେ ମୁଁ ରହୁଛି, ନମସ୍କାର। ଦେଖିବାକୁ ଭୁଲିବେନି, ଦେଖିବେ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ। ଆପଣମାନେ ପରିଚୟ ପୂର୍ବରୁ ମନା କରିଥିଲି ଦେବିନି, କାରଣ ସିଏ ନିଜ ନିଜର ପରିଚୟ ଆଉ ତାଙ୍କୁ ଦେଖିଲା ମାନେ ଆପଣ ନିଶ୍ଚିତ ଭାବେ ପରିଚୟ ପାଇପାରିଥିବେ। ତ ଆମ ସହିତ ଅଛନ୍ତି ଡାଇରେକ୍ଟର, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଗୀତକୁ ନେଇ, କେତେ ଆଶାବାଦୀ? ଆଜି ଗୀତ ତ ରିଲିଜ୍ ହେଇଯାଇଛି।
Thank you. ମୁଁ ସବୁ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆଜି ଆମର ଏଥରେ ଫଗୁଣ ବାଜିବଲ ବାଜା ରିଲିଜ୍ ହେଇଛି।
ଆମ ସହିତ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଗୀତକୁ କିପରି ଭାବରେ ପ୍ରସ୍ତୁତ କରିଛନ୍ତି, ଆଉ ଯେତେବେଳେ ଗୀତ ରିଲିଜ୍ ହେଇଯାଇଛି ଯେଉଁ ଆଶା କରିଥିଲେ ଡାଇରେକ୍ଟର, ପ୍ରଡ୍ୟୁସର, ଡାଇରେକ୍ଟର ଯେଉଁ ଆଶା କରିଥିଲେ ତାହା ସାମ୍ନାକୁ ଆସୁଛି ନା ନାହିଁ। ସାର୍, କ'ଣ କହିବେ, ଗୀତ ତ ରିଲିଜ୍ ହେଇଯାଇଛି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ ପାତ୍ର। ଆଜି ଆମର ବହୁତ ସୁନ୍ଦର ଗୀତଟେ ରିଲିଜ୍ ହେଇସାରିଛି। ଆପଣମାନେ ଅଲରେଡ଼ି ତାକୁ ଏସ୍କେ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଯେତିକି ଆଶା ଥିଲା ତାଠୁ ଅଧିକ ପାଇଛି। ଯାହା ବି ହଉ, ମୁଁ ଖୁସି ଅଛି। ଚିରଞ୍ଜୀବ, ଅଙ୍କିତା ବହୁତ ଭଲ ପରଫର୍ମ କରିଛନ୍ତି। ଯେମିତିକି କହିଲେ, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ତ ଆମକୁ ନିହାତି ଭାବରେ ଦରକାର। ଆଉ ଏ ଗୀତର ଯିଏ ମ୍ୟୁଜିକ୍ ଦେଇଛନ୍ତି, ବାବୁଆ ଭାଇ ମୋ ପାଖରେ ବସିଛନ୍ତି, ତାଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ। ଆଉ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି, ତା ସହିତ ନିଜେ ଲିରିକ୍ସ ମଧ୍ୟ ଦେଇଛନ୍ତି। ଆପଣ ପ୍ରତ୍ୟେକଟି ୱାର୍ଡ଼କୁ ଟଚ୍ କରିବେ। ଆଉ ଏତିକି ମୁଁ କମିଟମେଣ୍ଟ କରୁଛି, ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମନରେ ନିହାତି ଗୋଟେ ଜାଗା ତିଆରି ହେବ। ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବା ଆମକୁ ଦରକାର। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଡାଇରେକ୍ଟର ଥିଲେ ଆଉ ତାଙ୍କ ପୂର୍ବରୁ ଯାହାକୁ ଦେଖିଲେ, ସିଏ ତ ଯେଉଁ କଥା କହିଲେ, ଗୀତ ଯଦି ସତରେ ସେତିକି ଭଲ ପାଇବା ପାଇବେ ତ ଦର୍ଶକମାନେ ହିଁ ତାହା ଦେବେ। ଆଉ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି ତାହା କମେଣ୍ଟରୁ ହିଁ ଜଣାପଡ଼ିବ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଯେ ଶାଢ଼ୀ, ଯେ ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।